ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆପଣ ସମସ୍ତଙ୍କୁ ଏକ ନ୍ୟୁ ଭ୍ଲଗ୍ରେ ଆଉ ଥରେ ପୁଣି ସ୍ୱାଗତ ଜଣାଉଛି। ତ ଯେମିତି କହିଥିଲେ, ସବୁଦିନ ଭୋରୁ ଉଠାଉଛି ଆଉ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ଆଉ ମୁଁ ଏବେ ଯାଉଛି, ଆପଣଙ୍କୁ ଟିକେ ନେଇଯିବି ଆମ ମହାଦେବ ମନ୍ଦିର ବୁଲିବାକୁ। ଆଉ ଆଜି ସେଠି କ'ଣ ସବୁ କାମ ହେବ, ଯେହେତୁ କାଲି ପୂର୍ଣ୍ଣମୀ ଅଛି, ଡଙ୍ଗା ଭସା ଅଛି, ଆଉ କାଲି ରାତିରେ ଆମର ଗୋଟେ ଛୋଟ ବୈଠକ ବି ହେଇଛି। 14 ତାରିଖ ଆମର ଗାଁର ମେଲଣ, ତ ସେଥିପାଇଁ ଗୋଟେ ମିଟିଂ ହେଉଥିଲା। ଆଉ ଆଜି ଆମର ଦଳ ସଫା ହେବ, ଯେହେତୁ ଗାଁ ପୋଖରୀରେ ଦଳ ହେଇଯାଇଛି, ଡଙ୍ଗା ଭସା ଆସୁଛି, ଗାଁ ଲୋକ ଡଙ୍ଗା ଭସାଇବେ। କାରଣ ସମସ୍ତେ ତ ବାହାରକୁ ଯାଇପାରିବେନି ନା, ବୃଦ୍ଧା ଲୋକ ଯେଉଁମାନେ ବି ଅଛନ୍ତି, ତ ଛୋଟ ଛୁଆ ବି ଅଛନ୍ତି, ତ ସେମାନଙ୍କ ପାଇଁ ଟିକେ ଆମର ନିହାତି ସହଯୋଗ ଦରକାର। ତ ଆଜି ଆମର ପ୍ଲାନ୍ ହେଉଛି ଦଳ ସଫା ହେବ ଆଉ ରାସ୍ତା ବି ସଫା ହେବ, ଯେହେତୁ ମେଲଣ ଆସିଲାଣି। ତ ସେଥିପାଇଁ ଆଜି ଏକ ଛୋଟ ପ୍ରୟାସ ଆମେ ମାନେ ଆରମ୍ଭ କରିବୁ ଯେ ଆଜି କିଛି ସଫା କରିବା ପାଇଁ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ନେଇଯିବି କ'ଣ କ'ଣ ଆଜି କାମ ହେବ। ଚାଲନ୍ତୁ ଯିବା। ଏଠି ମା ତାଙ୍କର ମୁର୍ଜ ପକେଇବାରେ ଲାଗିଛନ୍ତି। ତ ଦାଦା ଆସେ ନା, କାହିଁ ପକଉଛୁ? ମୋତେ ହେଲେ କେତେ ସୁନ୍ଦର ସୁନ୍ଦର ଆସେ।
ପକଉନ, ପକେଇ କି ମନା କରୁଛି?
ତୁ ପକା। କାଲିଠାରୁ ଥଣ୍ଡା ବହୁତ ପଡ଼ିଗଲାଣି। ଏଗୁଡ଼ା ସବୁ ସଫାସଫି ହେବ ପୁରା ସେ ରାସ୍ତା ଯାକେ। କାଲି ରାତିରେ ଲିଚୁ ଲାଇଟ୍ର ସବୁ ସଜାସଜି ଚାଲିଥିଲା, ଆଉ ସେ ଉପରେ ଗୋଟେ ଲାଇଟ୍ ଲାଗିଛି, ସେଇଟା ବି ବହୁତ ବଢ଼ିଆ ଦେଖାହେଉଛି। କାଲିର ଯେଉଁ ଭିଡ଼ିଓ ଅଛି, ମୁଁ ଟିକେ ଆଡ଼୍ କରିଦେବି ଯଦି ହେବ। ତ ମହାଦେବ ମନ୍ଦିରର ବି ଏବେ କାମ ଚାଲିଛି, ତ ବହୁତ ବଢ଼ିଆ ବି କାମ ବି ହେଇଛି ଆମର। ଆହୁରି କାମ ବି ବାକି ଅଛି, ହେବ ସବୁ। ତ ଏଇଠି ଡଙ୍ଗା ଭସା ହେବ, ଏଇଟା ଦଳ ସଫା ହେବ ଆଜି। ତ ଆଜି ଭ୍ଲଗ୍ସରେ ଆପଣମାନେ ଦେଖିବେ, ଏଗୁଡ଼ା ସବୁ ମାନେ ପ୍ରାୟ ସଫା ହେଇକି ଏଠି ଗୋଟେ ପାହାଚ ଟାଇପ୍ର ହେବ, ଲୋକ ସବୁ ଡଙ୍ଗା ଭସେଇବେ। ତ ମୁଁ ଗୋଟେ ଯେଉଁ କଦଳୀ ଇଏଟା ସେପଟକୁ ହାଣି ଆଣିଛି, ପଡ଼ିଯାଇଥିଲା, ତ ସେଥିରେ ଡଙ୍ଗା ତିଆରି ହେବ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଏଠି ଗୋଟେ କଙ୍କି ବସିଛି, କଙ୍କି। ତ ମୁଁ ଦେଖାଉଛି ସେ କଙ୍କିକି ଧରିବେ କି? ଏଇଠି କଙ୍କିଟା ଅଛି, ସେ କଙ୍କିକି ଆମେ ନା ଧରିବା ପାଇଁ ଟ୍ରାଏ କରିବା। ୟେସ୍, ମୁଁ ଗାଇସ୍ କଙ୍କି ଧରିଦେଇଛି। ଆକ୍ଚୁଆଲି କଙ୍କି ବଞ୍ଚିଛି ନା ବଞ୍ଚିନି ଦେଖିବା, ମୋତେ କାହିଁ ଡାଉଟ୍ରେ ଅଛି। ବଞ୍ଚିଛୁ ତ? ଆକ୍ଚୁଆଲି କଙ୍କିକି ମୁଁ ଧରିନି, କଙ୍କିକି ମୁଁ ବଞ୍ଚେଇଲି। ସେ କଙ୍କିଟା ଗୋଟେ ବୁଢ଼ିଆଣୀ ଜାଲ ଭିତରେ ଫସି ଯାଇଥିଲା, ତ ମୁଁ ଏବେ ତାକୁ ବଞ୍ଚେଇଲି। ସେ ନା ତାକୁ ଟିକେ ଉଡ଼େଇବାକୁ ଦେବା ଆଉ ତାକୁ ଟିକେ ଟ୍ରିଟମେଣ୍ଟ କରିବା, ସେ ଟିକେ ଉଡ଼ିବ। ଯା, ଆରାମସେ ଉଡ଼ୁ। ଓକେ ଗାଇଜ୍, ରେଡ଼ି, କଙ୍କି ରେଡ଼ି ହେଇଗଲା ଗାଇଜ୍। ସେ ଉଡ଼ି ଉଡ଼ି ପୁଣି ଦେଖନ୍ତୁ ମୋ ପାଖକୁ ପଳେଇ ଆସିଲା, କାରଣ ମୁଁ ତାକୁ ବଞ୍ଚେଇଥିଲି, ତ ସେଥିପାଇଁ ସେ ମୋ ପାଖକୁ ଆସିଛି ଆଜି ଉଡ଼ି। ତ ଠିକ୍ ଅଛି, ତ ଏବେ ଆମେ ଯିବା। ଦେଖନ୍ତୁ ଦେଖନ୍ତୁ, ଦେଖିଲେ ତ? ତ ଏବେ ଆମେ ସେ ଡଙ୍ଗାକୁ ତିଆରି କରିବା। ମୁଁ ଦୁଇ ଖଣ୍ଡ କରିକି ରେଡ଼ି କରିଦେଇଛି। ତାପରେ ଆଇଲେ କେମିତି କ'ଣ ସଜା ହେବ, କ'ଣ ହେବ, ତା ଡିଜାଇନଟାକୁ ଦେଖିକି ଆଜି ମୋତେ କରିବା ପାଇଁ ପଡ଼ିବ। ତ ଦେଖିବା କେମିତି କ'ଣ ଡିଜାଇନ ଗୋଟେ କରିବା। ଆଉ ସେପଟେ ନନା ଆସିକି ସଫାସଫି ଆରମ୍ଭ କରିଦେଲେଣି। ଏପଟେ ମୁଁ ଫାଉଡ଼ା ଫାଉଡ଼ା ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ସଫାସଫି ଷ୍ଟାର୍ଟ ହେଇଯିବ, ଷ୍ଟାଣ୍ଡ ଯିବ ଭିଡ଼ିଓ ହେବା ପାଇଁ। ପୁରା ରେଡ଼ି, ଖତରନାକ ପୁରା ହେବ ଆଜି। ତ ଚାଲନ୍ତୁ, ଆମେ ସେଠି ସବୁ ରେଡ଼ି କରିଦେବା, ତାପରେ ଦେଖିବା କ'ଣ ହେଉଛି। ସକାଳୁ ତାଙ୍କ ସଫାସଫି ଆରମ୍ଭ କରିସାରିଲେଣି, ତ ଆମେ ସଫାସଫି ଆରମ୍ଭ କରିଦେବା ଏବେ। ଟାଙ୍ଗିଆ ଟେକି ପାରୁନି, ଗୋଟା ବଡ଼ ଟାଙ୍ଗିଆ ଧରିଦେଇଛି, ପୁରା ଡିମିରି ଡାଇ ହାଣିବ। ବିଗତ ଅଧ ଘଣ୍ଟା ପରେ ଆସି ହାଣିଲାଣି। ଆମେ ଏପଟୁ ମାନୁ, ଗୋଟା ଡିମିରି ଗଛ ହାଣି ପାରିଲୁ, ଏଇଥର ଗପିବୁ, ବ୍ରାସ୍ ପାଟି ଅଟକେଇବୁ। ବ୍ରାସ୍ ପାଟି ଅଟକେଇବୁ। ଏପଟୁ ମାରେ, ଦିଟା ମାରେ, ପଳେଇବ।
ଦିଟା ଯିବନି, ଗୋଟାଏ ଗୋଟାଏ ହାଣିବ।
ଆବେ ତୁ ଏତିକି ସ୍ଲୋ ହାଣୁଛୁ? ହାଁ।
କୋଢ଼ିଆ ରାମା ଖାଲି ଖାଇବାରେ।
ତୁ ଏଡ଼େ ଜୋରେ ହାଣୁଛୁ। ଏ ଡାକିଦେଲୁ ଭିକି ହେଇକି ଯା ଉପରେ ଶୋଇଥା, ଫୋନ କରି ଡାକିଦେ।
ତାପରେ ବାଲ୍ଟିଏ ପାଣି ଢାଳି।
ଟିମାଇ, ଟିମାଇ, ଟିକେ ଇଟିଲି ତରକାରୀ ଟିକେ ବ୍ୟବସ୍ଥା ହଉ ସକାଳୁ।
ନାଇଁ, ପୋଡ଼ ନହେଲେ ଚଳିବ। ଇଟିଲି ଦର ଏଠି ଯୋଉ ଜାଣିପାର ଯୋଉ ଖଟା ହଉଛି। ହଁ, ସିଏ ଆହୁରି ବଢିଆ ହବ। ଟିକେ ବ୍ୟବସ୍ଥା କର, ବ୍ୟବସ୍ଥା କର। ହଁ, ସେଇଗୁଡ଼ା ନନା ମାରିଦବା।
ଦେଖ ଦେଖ, ଏ ଭାଇ, ଏ ଭାଙ୍ଗିଦେଲେ। ଦେଖ ଦେଖ ଦେଖ, ଏବେ କଣ ହଉଛି? ଏ ଭାଇ ଭାଙ୍ଗି, ହେ ଭାଇ ଦେଲା ହେଇ।
ମୋର ମୁଁ ଖାଇ ମୋ
ଆଉ ତାହେଲେ କହୁଛି।
ଏଇ।
ପାଣି ଫୋପାଡ଼ ନା।
ପାଣି ଫୋପାଡ଼େ ନା, ପାଣି ଫୋପାଡ଼ ନା।
ହଁ, ପୁରା ସେ ଅଳିଆଟା ପୁରା ଉଠା।
ସେଠି ସବୁ ଝଟା ଗୁଡା।
ଗାଇଜ୍, ହଁ ଭାଇ ଭାଇ।
କଣ ଗାଇସ୍ ନା କଣ କହୁଛୁ?
ଗାଇଜ୍।
ଝଟା ଗୁଡ଼ା ଝାଡ଼ି ଦେଇକି ଫୋପାଡ଼ି ଦେବା ଛାଡ଼ି। ହଁ, କହିଦେବା।
ମନ୍ଦାର ଗଛ ଭିତରେ ଏଇଟା ପଶି ଯାଇଛି।
ତମକୁ ଝାଡ଼ି ଝୁଡ଼ି ବାନ୍ଧିକି ଦେବେ ତ ଚିକଣ।
ଏ ଡାଇଟା
ମୋ କହିବା କଥା ଗଦା ହେଇଛି, ନେଇଗଲା ନା, ସେ କଥା ନାହିଁ, ଚିକଣ।
ଏ ମମି, ଏଇଟା ନେ। ଏଟା ଗପ ନା ନେ, ଖାଲି ଗପ ତୋର ଅଧିକ। ଓକେ। ହାଣିବୁ?
ନା।
ନାତେ?
ହୁଁ।
ହାଣିବୁ ତୁ?
ନା ନା।
ଆଉ କଣ କରିବୁ?
କିଛି ନା।
ବନ୍ଦ କରିଦେ ଦଳ। ହଁ।
ଇଏ ଆମ ଗୋଟେ ସାଇ ସାଇ କାମ କରିବାର ନାହିଁ, ଖାଲି ମାଇକ୍ରୋଫୋନଟା ଧରି ବୁଲୁଛି।
ସାଇ, ଟିକେ କହ। ସାଇ, ତୁ କହ ଟିକେ। ହ୍ୟାଲୋ ଗାଇସ୍, ଟିକେ ଦେଖୁଥିବ କେମିତି ଆମ କାମ ହଉଛି ହଉଛି।
ହଁ, କହିଦେ। ଆଉ ଏଇ ସାଇ ଆମର କାଲି ବି ଆଉ କାଲି ଗୋଟେ ପିଲାଟାକୁ ପିଟିକି ଆଇଛି ପୁରା।
ସାପକୁ ହାଣିଲି ଯେ ସେ ଭାଙ୍ଗିଗଲା। ନେଇଯା, ନେଇଯା।
ଥୋଇଦେ, ଇଏଟା ଥୋଇଦେ। ଆସ ଯିବା ମନ୍ଦିରକୁ, ଚାଲ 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 ମନ୍ଦିରକୁ। ହେଇ ହେଇ, ଆମର ବିକି ଏଇଠି ହେଇଛନ୍ତି, ଏଇଠି ଏଇ ଘାଣ୍ଟୁଛନ୍ତି ଆଜି। ଏ ଏଇ ବା କହିଲେ ରାଜା କହିଲେ, ମୁଁ ତ ଆଉ କ'ଣ କରିବି? ଏଇ ଧବଳେଶ୍ୱର, ଚାଲ ଯିବା ଶିବ ଠାକୁରଙ୍କ କତିକି। ଦେଖନ୍ତୁ ଆମ ଶିବ ଠାକୁର କେତେ ସୁନ୍ଦର ଅଛନ୍ତି। ସେ ଗାଈ ଶିବ ଠାକୁର ଦେଖି ସାରିଲା ପରେ, ଶିବ ଠାକୁର ଦେଖି ସାରିଲା ପରେ, ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ଯେଉଁଠି ହେଇଛନ୍ତି କେଦାର ଗାଈକି ସେଠି ସବୁ ସେଇ ସବୁ ଧୁଆ ହୁଏ ନା। ଏଇଟା ମାନେ ଏଇଟା ପୋଖରୀ ଗାଧୋଇବୁନି ମାନେ
ଆଗେ ତେଲ ଆଗେ ଗୋଡ଼ରେ ମାରିବ।
ଉପରେ ସଫା ହବ।
ତେଲ ମାରିକି ତାର ଏଇଗୁଡ଼ାକ ଆଗେ ସବୁ ଗୋଟା ଆଗେ ମାନେ ହଁ, ସେ କାଚ ନାଇଁ, କାଚ ନଥିବ। ନାଇଁ ନାଇଁ, ଯଦି ଏଇ ତମେ ଭୁଲ ସିନା ବଜାଉ ନା, ଆଗେ ଗୋଡ଼ ଏମିତି ପକେଇ ଦେଖିବ, ଯଦି ସେଟ୍ ହେଲା ଗୋଟେ।
ଇଏ ଗୋଟେ ଆମର ଆସିଗଲେଣି ସାନୁ। ଆଉ କିଏ ଏଟା? କାର କହିଲୁ ଫୋନ୍ କାର କହିଲୁ? ରାଜା ଭାଇର ବାବେ। ବଡ଼ ନେଇକି ଆଇଲୁ।
ତ ବର୍ତ୍ତମାନ ଆମର ଗାଡ଼ିଆ ପୋଖରୀ ସଫାସଫି ଚାଲିଛି। ତୁ ଯୋଉ ଚପଲ ମାଡ଼ିକି ଏଠି ଯୋଉ ଠିଆ ହଉନୁ, ସେମିତି ବାବୁ କାମ ହବେ ନା। ଏ ଗୁଣ୍ଡୁ, ଚାଲ ଭିତରକୁ ଚାଲ। ସେ କରିବୁ ଭିତରକୁ, ଭିତରକୁ, ଭିତରକୁ ଯା, ଭିତରକୁ ଯା ଗୁଣ୍ଡୁ। ଆବେ ଏ ତୋ ଉପରକୁ ଯା, ସେ ଟାଣିଦେଲେ ଆମେ ଫୋପାଡ଼ି ଦେବା। ଏ ସାଇ, ଉଠ, ପଳେଇଆ ପଳେଇଆ। ତୁ ଖାଲି ଠିଆ ହେଇ ସେଠି ଗପୁଛି, କାଚ ପଡ଼ିଥିବ।
ସେ ମଇନା ଅଛି।
ଏଇ ଭିତରକୁ ଏ ଯୋଉ ଯିବା ପାଇଁ କଣ ପକେଇବା ଏଠି? ଆଁ? ଯିବା ପାଇଁ କିଛି ପକେଇବା ହେବନି ପଥର ଲୋକ।
ସଫା ସଫା ଚାଲିଛି। ଏ ଦେଖନ୍ତୁ, ଏଇଠି ସବୁ କାମରେ ଲାଗିଯାଇଛନ୍ତି। ହେଇ ହେଇ।
ସଫା ଚାଲିଛି। ଆମର ଟେରୁ ଦାଦା ବାହାରୁ ଆସିକି ଏଠି ସଫା କରୁଛନ୍ତି। ଯାହା ହଉ, ଗାଁ ପ୍ରତି ସେତିକି ଭଲ ପାଇବା। ସିଆଡ଼େ ଟିକେ ଲୋକ ବୁଲା।
ଦେଖ, ଏଇ ମହାନ ଜଣକ ହଉଛନ୍ତି, ସିଆଡ଼ୁ ଆସିକି ଆମର କାମ କରୁଛନ୍ତି। ହେଇ ହେଇ, ଦେଖନ୍ତୁ, ହେଇ ଇଆଡ଼େ କାମ କଲେଣି। ହେଇ, ଆପଣ ତ ଆକୁ ଜାଣିଥିବେ କିଏ ଆଉ, ଆପଣ ପ୍ରିୟ ଭ୍ଲଗର ରାଜା ବାବୁ। ହେଇ, ଇଏ ଗୋଟେ ଭାଇ କାମ କରୁଛନ୍ତି, ଖୁଚୁରା ଖୁଚୁରା ହେଇ ଏତିକି କରୁଛନ୍ତି, ଉପରେ ଆଣିଛନ୍ତି।
ଦେହ କଣ ହେଇଯାଉଛି। ମୁଁ ଗାଧେଇ ପାଧେଇ ଖାଇ ପିଇକି ରେଡ଼ି ହେଇଗଲିଣି, ଅଫିସ୍ ବାହାରିଲିଣି। ତ ଯାଉଛି ଡ୍ୟୁଟିରେ। ଡ୍ୟୁଟିରେ ଆସିଲା ପରେ ଡଙ୍ଗା ତିଆରି କରିବା। କାମ ଅଲମୋଷ୍ଟ ସବୁ ସରିଯାଇଛି। ମୁଁ ଆସିଲା ପରେ ଦେଖେଇବି, ଆଉ ମୋତେ ଟାଇମ୍ ନାହିଁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସେପଟେ 10ଟା ପରେ ହେଲାଣି। ତ ମୁଁ ଯାଉଛି ଡ୍ୟୁଟିକୁ। ତ ଆସେ, ଆଜି ବହୁତ ସାରା କଷ୍ଟ ହେଇଛି, ଦେହ ହାତ ପୁରା ଅବସ୍ଥା ନାହିଁ। ତ ସବୁ ଆପଣମାନଙ୍କର ଆଶୀର୍ବାଦ। ତ ଯିବା, ତାପରେ ଆସିକି ଦେଖିବା। ଡଙ୍ଗା ଯେଉଁ କରାହେବ, ତା ପାଇଁ ମୁଁ ଘରେ ହୋମମେଡ଼୍ ଅଠା ତିଆରି କଲି, ସେଇଟା ପୁଣି ଅଟାରେ। ତ ଏଇଟା ଟିକେ ଏଠି ଥଣ୍ଡା ହେବାକୁ ଛଡ଼ା ହେଇଗଲା, ବାମ୍ଫ ପୁରା ବାହାରୁଛି। ତ ଇଏ ଥଣ୍ଡା ହେଲା ଭିତରେ ମୁଁ ଏପଟେ ଆକ୍ଚୁଆଲି ମୋର ସାଇଜ୍ ହେଲାନି ଡଙ୍ଗାର, ଆଉ ଗୋଟେ ଛୋଟ ଡଙ୍ଗାଟା ବି ସେଥିରେ ଆଣିଛି, ସେଇଟା ତା ଉପରେ ଦିଆହେବ। ଆରି ଧୀରେ ଏଇଟା ଏମିତି କରିଛି। ଦେଖିବା, କଚରିଂ କାଗଜ ଅଛି, କ'ଣ କେମିତି ଡିଜାଇନ୍ ଭାବୁଛି କରିବି। ଯାହା ଯେମିତି ହେବ ଗୋଟେ ନର୍ମାଲ୍, କାରଣ ଟାଇମ୍ ଯେହେତୁ ନାହିଁ, ଆହୁରି ସଫାସୁଫି ହେବ। ଆକୁ ନେଇଯିବା ଏଇନା ସେପଟେ, ସେଠୁ ରଖିକି ଏଇନା କାମ ଷ୍ଟାର୍ଟ କରିବା। ଟିକେ ଦେଖେଇଦେବି ଷ୍ଟାଣ୍ଡରେ। ତ ବର୍ତ୍ତମାନ ମୁଁ ଏଠି ଡଙ୍ଗା ତିଆରି କରିବି, ଆଉ ଚାଲନ୍ତୁ ଭିଡ଼ିଓକୁ ବହୁତ ସ୍ପିଡ଼ରେ କରିବା, ତ ଜଲ୍ଦି ଦେଖିବା। ତ ଫାଇନାଲି ଡଙ୍ଗା କମ୍ପ୍ଲିଟ୍ କରିଦେଇଛି। ଯାହା ଯେମିତି ହେଇଛି କେହି ହସିବେନି, କାରଣ ବହୁତ କଷ୍ଟ କରିଛି ଆଉ ଟାଇମ୍ ବି ମୋ ପାଖରେ ନାହିଁ ବସିକି ଭାବିକି କରିବା ପାଇଁ। ତ ଯାହା ବି ହେଇଛି ତ ଆଡ଼ଜଷ୍ଟ କରିଦେବେ, ଖରାପ ଭାବିବେନି। ଡଙ୍ଗା ଦେଖାଉଛି। ତ ଦେଖନ୍ତୁ, ବହୁତ ସମୟ କଷ୍ଟ କଲା ପରେ ଏମିତି ହିଁ କିଛି ଡଙ୍ଗା ତିଆରି କଲି। ଆଉ ସେଇଟା ଯେଉଁଟା ଆଣିଥିଲି, ସେଇଟା ଏମିତି ମଝିରେ ଦିଆ ହେଇଗଲା। ତ ଯାହା ଯେମିତି ହଉ, ଗୋଟେ ଡଙ୍ଗା ତିଆରି କରିବାର ଥିଲା, କଦଳୀ ଡଙ୍ଗା, ତ ବଡ଼ ଡଙ୍ଗା ଗୋଟେ ତିଆରି କରିଦେଇଛି। ଯାହା ଯେମିତି ହେଉଛି ହେଇଥାଉ। ତ ବର୍ତ୍ତମାନ ଆଉ କ'ଣ କାମ ଅଛି, ଯିବା କାମ ସାରିବା, ବେଳାବେଳି ଶୋଇବା, ଭୋରୁ ଉଠିବା। ଆଉ ଲିଚୁ ଲାଇଟ୍ଟା ବି ପକାଇବାର ଅଛି, ଖାଲି ଗୋଟେ କାମ ଅଛି, ମୁଁ ପଳେଇ ଆସେ, ଲିଚୁ ଲାଇଟ୍ଟା କୋଉଟା ପକାଇଦେବି, ଗୋଟାଏ ତ ଲାଇଟ୍ ଅଛି। ତାପରେ ଦେଖିବା କ'ଣ କରିବା। ଆଉ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଡଙ୍ଗା ଭସାର ହାର୍ଦ୍ଦିକ ଶୁଭେଚ୍ଛା। ତ ଆଶା କରୁଛି ସମସ୍ତେ ପ୍ରାୟ ଡଙ୍ଗା ଭସେଇ ସାରିବେଣି, ଆହୁରି ବହୁତ ଲୋକ ଥିବେ। ତ ଟାଇମ୍ 4:30 ହେଲାଣି। ତ ମୁଁ ଟିକେ ଲେଟ୍ ହେଇଗଲା ଉଠିବା। 3ଟାରେ ଆଲାରାମ୍ ଦେଇଥିଲି, ତାପରେ ବି ଆଉ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ମୁଁ ଦାଣ୍ଡ ରାସ୍ତା ହେରିକା ଖରକାଖରି କରି ମା ଫୁଲ ତୋଳିଲେ, ଗାଧୁଆ ଗାଧି ସାରିକି ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ତ ମୋର ସେ ସୁନ୍ଦର ଡଙ୍ଗାକୁ ଏବେ ନେଇକି ଯିବି, ମହାଦେବ ପାଖରେ ବସେଇବି। ଆଉ ତାପରେ ଆମେ ହନୁମାନ ହେରା ପାଖକୁ ଯିବା, ବୁଲାବୁଲି କରିବା, ଠାକୁରଙ୍କ ଦର୍ଶନ ସବୁ କରିବା। ଥଣ୍ଡା ବହୁତ ହେଇଗଲାଣି, ଛିଙ୍କି ଛିଙ୍କି ମୁଁ ପୁରା ବେଦମ ହେଇଗଲିଣି। ତ ଠିକ୍ ଅଛି, ଲେଟ୍ ହେଇଗଲାଣି, ଆମେ ଯିବା ସିଧା ଡଙ୍ଗା ଭସେଇବା ପାଇଁ। ମୋ ଡଙ୍ଗା ପୁରା ରେଡ଼ି ହେଇଯାଇଛି। ଏଇନେ।
ଦିଅସିଲଟା ନେ ପକେଟରୁ ପୁରା।
ଡଙ୍ଗା ଉପରେ ଥୋଇଲି।
ନାଇଁ ନାଇଁ, ତା ଉପରେ ଥୋନା, ତଳ ଡଙ୍ଗାରେ ଥୋ ଦୀପ। ହଁ, ନେ ଧର।
ତୁ ଡଙ୍ଗା ଆଗେ ଭସା।
ଭଲ ହେଲାନି, ପାଞ୍ଚ ଗୋଟେ ତଳକୁ ପଡିଛି ବା।
ହୁଁ, କେଜାଣି। ଏବେ ସେ ଦୀପଟା ନିଭିଗଲା କି ନା? ନା।
ଦୀପ ଜଳୁଛି।
ସେ କଦଳୀ ଡଙ୍ଗାରୁ ନାଗିଯିବ ଦୀପ।
ରେ ଡଙ୍ଗା ଭାସି ଯାଇଛି। ତ ଏଠି ଗୁଗୁଲି ଭାଇ ଆଉ ଆମ ସାଙ୍ଗମାନେ ଏଇ ଯେଉଁ ଅଛନ୍ତି ମେନ୍ ମେନ୍, ତ ତାଙ୍କ ତରଫରୁ ଏଠି ଲୋକଙ୍କ ପାଇଁ ଟିକେ ସେବା ଚାଲିଛି। ମିଠା କ'ଣ ଏଇଟା? ମିଠା ଭାତ।
ପଲଉ।
ପଲଉ।
ମିଠା ପଲଉ ବା।
ମିଠା ପଲଉ ତିଆରି ହେଉଛି। ଆମର ବଣ୍ଟନ କାର୍ଯ୍ୟକ୍ରମ ଆଉ ମାନେ ସରିଆ ସରିଆ ହେଇଗଲା। ତ ରାତି 3ଟାରୁ ଆମେ ଏସବୁ କାର୍ଯ୍ୟ ଆମେ ଆରମ୍ଭ କରିଛୁ। ତ ସରିଆ ସରିଆ ହେଲା, ତାପରେ ଆମେ ବୁଲିବାକୁ ଯିବୁ। ଆଉ ଦୀପୁ, ଏଇ ଗୋଟିଏ ପିଲା ବିବାହିତ, ସେ ତା ୱାଇଫ୍କି ଧରିକି ଆଇଥିଲା। ଆଉ ଆମେ ତ ସବୁ ଅଭିଆରା। ଆଉ ଇଏ ଧରିକି ଠିଆ ହେଇଛି। ଆଉ କେବେ ମିଳିବ? ଏଇ ବର୍ଷ ମିଳିବ। ଦାମ ଭାଇ ନମସ୍କାର, ଜୟ ବଜରଙ୍ଗ।
ମାଡ଼ ଖାଇବୁ।
ଆଉ କ'ଣ କହୁଛୁ କହ? ଆଉ କ'ଣ କହୁଛୁ କହ?
ଆଞ୍ଚ କମିବା ଟିକେ ଡେରି ହେଲା।
ଏଇ ପିଣ୍ଟୁ, ଭୋଗ ଖାଇବୁ? ଭାଇ ବଗୁଲାଟା। ଆଉ କ'ଣ କହିବି ଭାଇଆ, ମନ ଟିକେ ରହୁଛି ଟିକେ ଇଏ ଆଉ
ନାଳ ଅଂଶ ଝରୁଛି ବା।
ଟିକେ ହାଲକେଇକି ରହୁଛି ଆଉ ନା କ'ଣ? ତାପରେ ଆମେ ସିଧା ଯାଇ ପହଞ୍ଚିଥିଲୁ ଭଦ୍ରେଶ୍ୱର, ଯେଉଁଟାକି ଆମର ଗୌଡ଼ ଗୋପଠାରୁ ମାତ୍ର 3 କିଲୋମିଟର ଭିତରେ ଅବସ୍ଥିତ। ଆଉ ସେଠି ଭଗବାନଙ୍କର ଦର୍ଶନ କରିସାରିଲା ପରେ ଆମେ ଟିକେ ଫଟୋ ଫଟୋ ସୁଟ୍ କଲୁ। ଆଉ ଭିତରେ ବି ବହୁତ ସାରା ଭିଡ଼ ବି ଅଛି, ଆପଣ ଦେଖିପାରୁଥିବେ। ତ ଏଠି ବହୁତ ଭିଡ଼ ରୁହେ। ତ ଚାଲନ୍ତୁ, ଆମେ ଟିକେ ଭିତରକୁ ଯାଇ ପଳେଇ ଆସିବା ଆଉ ତାପରେ ଟିକେ ମନ୍ଦିରର ପଛକର ବୁଲିଯିବା। ଇଏ ହେଉଛି ମନ୍ଦିରର ପଛକରର ଦୃଶ୍ୟ। ବହୁତ ଅଲଗା, ବହୁତ ପୁରାତନ ମନ୍ଦିରଟି।